ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ କରୋନାକୁ ନେଇକି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ପ୍ରଥମ କରୋନା ଏଫେକ୍ଟେଡ଼ ଚିହ୍ନଟ ହେଲା ପରେ ବର୍ତ୍ତମାନ ସରକାର ଆହୁରି ତତ୍ପର ହୋଇଛନ୍ତି, ଯେମିତି ଆମ ଓଡ଼ିଶାକୁ ଆଉ ବେଶୀ କରୋନା ନ ବ୍ୟାପୁ, କିମ୍ବା ଏମିତି କିଛି ପଦକ୍ଷେପ ନିଆଯାଇଛି ଯାହାଦ୍ୱାରା ଆମେମାନେ କରୋନା ଠାରୁ ନିଜକୁ ସୁରକ୍ଷାରେ ରଖିପାରିବା। ଆଉ ଆପଣମାନେ ବି ମଧ୍ୟ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଆମମାନଙ୍କୁ ନିହାତି ଆବଶ୍ୟକ, ଆଉ କେଉଁ କେଉଁ ଜିନିଷ ଉପରେ ସଚେତନତା ହେବା ମଧ୍ୟ ଆବଶ୍ୟକ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଉ ଚିନ୍ତାର ବିଷୟ କରୋନା ଭାଇରସ୍। ପାଖାପାଖି 157 ଦେଶରେ ଏଇଟା ବ୍ୟାପି ସାରିଲାଣି, ଆଉ ଆମ ଦେଶରେ ମଧ୍ୟ 115ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ମଧ୍ୟ ଏଥିରେ ହେଇସାରିଲେଣି। ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇଛନ୍ତି କରୋନା ଇଫେକ୍ଟେଡ଼। ତ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ହେବା ଆବଶ୍ୟକ। ସରକାର ବହୁତ କିଛି ଭଲ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆମେମାନେ କରୋନା ଠାରୁ ସୁରକ୍ଷାରେ ରହିପାରିବା। ଯେମିତିକି ମାର୍ଚ୍ଚ 31 ପର୍ଯ୍ୟନ୍ତ, କିମ୍ବା ଏବେ ଶୁଣାଯାଉଛି କି ଆଉ କିଛି ଏକ୍ସଟେନସନ୍ କରାଯାଇପାରେ, କି ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରାଯାଇଛି, ସିନେମା ହଲ୍ ପାଖରୁ ନେଇକି ସପିଂ ମଲ୍ ପର୍ଯ୍ୟନ୍ତ। ତା ଛଡ଼ା କୋଚିଂ ସେଣ୍ଟର, ଟ୍ୟୁସନ୍ ପାଖରୁ ନେଇକି ବହୁତ କିଛି ଯେଉଁଠି ଜନଗହଳି, ଜନସମାବେଶ ହେଉଛନ୍ତି, ତାକୁ ବନ୍ଦ କରାଯାଇଛି। ଅଯଥା ମିଟିଂ ସିଟିଂ ଆପଣମାନେ କରନ୍ତୁ ନାହିଁ। ତା ଛଡ଼ା ଆଉ ଗ୍ୟାଦରିଂ ହେଇକି ଗୋଟେ ଜାଗାରେ ମଧ୍ୟ ରୁହନ୍ତୁ ନାହିଁ ବାହାରେ। ଏମିତି କିଛି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ତା ଛଡ଼ା ନିହାତି ସଚେତନ ମଧ୍ୟ ରୁହନ୍ତୁ, ଆଉ ସବୁବେଳେ ହାତ ସଫା କରନ୍ତୁ। ସାବୁନ ହେଉ କିମ୍ବା ହ୍ୟାଣ୍ଡୱାଶ୍ ହେଉ, ଯାହା କିଛି ଆପଣଙ୍କ ପାଖରେ ଅଛି, କିମ୍ବା ସାନିଟାଇଜର୍ ହେଉ, ଯାହା ବି ଅଛି, ଆପଣମାନେ ସବୁବେଳେ ହାତକୁ ବାରମ୍ବାର ସଫା କରନ୍ତୁ। ଅଯଥାରେ ପାଟିରେ, ନାକରେ, ଆଖିରେ ହାତ ଲଗାନ୍ତୁ ନାହିଁ। ତା ଛଡ଼ା ମାସ୍କ ହେଉ କିମ୍ବା ରୁମାଲ ହେଉ କିମ୍ବା ଟିସୁ ପେପର୍ ହେଉ, ସବୁବେଳେ ୟୁଜ୍ କରନ୍ତୁ। ଛିଙ୍କିଲା ବେଳେ, କାଶିଲା ବେଳେ ମୁହଁରେ ଟିସୁ ପେପର୍ ଲଗେଇକି ତାକୁ ପୁଣି କାଶି ସାରିଲା ପରେ, ଛିଙ୍କି ସାରିଲା ପରେ ତାକୁ ଫୋଲ୍ଡ କରିକି ଡଷ୍ଟବିନ୍ରେ ପକାନ୍ତୁ। ବାହାରେ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଅଯଥାରେ ବାହାରେ ପାନ ଛେପ କିମ୍ବା ଛେପ ବି ମଧ୍ୟ ପକାନ୍ତୁ ନାହିଁ, ଯାହାଦ୍ୱାରା ଆମେମାନେ ସଂକ୍ରମିତ ହେବାକୁ ରୋକିପାରିବା କରୋନା ଭାଇରସକୁ। ତା ଛଡ଼ା ଯଦି ଆପଣମାନଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ହେଉଛି, ଆପଣମାନେ ନିହାତି ଡକ୍ଟର କନସଲ୍ଟ କରନ୍ତୁ। ଆଉ କରୋନାକୁ ଭୟଭୀତ ହୁଅନ୍ତୁ ନାହିଁ, ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତ ଏଇଟା ଥିଲା କରୋନା ବିଷୟରେ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଆମେ କାହାକୁ ସଚେତନ କରାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.